ତୁମ ଛନ୍ଦା ଚରଣରେ ଶରଣ ଦିଅ ହେ ସାରଥୀ ଦେବ।
ନନ୍ଦ ମହୋତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପର ବିଭିନ୍ନ ସ୍ଥାନରେ ନନ୍ଦ ଉତ୍ସବକୁ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଇଥିବା ବେଳେ ପାରାଦୀପ ସାରଥୀ ପରିବାର ତରଫରୁ ଭୂତମୁଣ୍ଡାଇ ଉପକଣ୍ଠ ମଧୁରଗଣ୍ଡ ଗ୍ରାମରେ ଶତାଧିକ ସାରଥୀ ଭକ୍ତମାନଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ସାରଥୀ ପରିବାରଙ୍କ ତରଫରୁ ନନ୍ଦ ଉତ୍ସବକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ଆଜି ମଧୁରଗଣ୍ଡ ଗ୍ରାମ ନନ୍ଦ ଉତ୍ସବରେ ପ୍ରକମ୍ପିତ ହୋଇଉଠିଥିଲା। ପ୍ରଥମେ ସକାଳୁ କଳସ ଶୋଭାଯାତ୍ରା, ହୋମଯଜ୍ଞ ଓ ପୂର୍ଣ୍ଣ ଆହୁତି ପରେ ସମସ୍ତେ ପଣା ପାଇଥିଲେ। ତେବେ ଆଜିର ନନ୍ଦ ଉତ୍ସବରେ ସାରଥୀ ଭକ୍ତମାନଙ୍କର ସବୁଠି ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଗକୁ ପୁଣି କେନ୍ଦ୍ରାପଡ଼ା ବୀରମୂଳ ଆଶ୍ରମରେ ପ୍ରଭୁ ସାରଥୀଙ୍କ ଲୀଳାଖେଳା ଚାଲିବ ବୋଲି ଭକ୍ତମାନେ କହିଛନ୍ତି।
ଆଜିର କାଲି ତ ଜନ୍ମାଷ୍ଟମୀ ଗଲା, ଆଜି ନନ୍ଦ ଉତ୍ସବ କଲେ। ରାତି 12ଟା ପରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ତେଣୁ ମଥୁରାରେ ସେ ଗୋପପୁରରେ ପହଞ୍ଚିଲା। ନନ୍ଦବାସୀମାନେ ତାଙ୍କର ଦେଖିଲେ ଗୋଟେ ପୁତ୍ର ଜନ୍ମ ହୋଇଛି। ତେଣୁ ନନ୍ଦମାନେ ଦେଖିକିରି ତାଙ୍କର ସମସ୍ତ ସନ୍ନ୍ୟାସୀ ଦେଖିକି ନନ୍ଦ ଘରେ ପୁତ୍ର ଜାତ ହୋଇଛି। କୃଷ୍ଣଙ୍କୁ ଦେଖିଲା ପରେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲେ, ତାଙ୍କୁ ନନ୍ଦ ଉତ୍ସବ କୁହାଯାଏ। ସେଥିପାଇଁ ମହାପ୍ରଭୁ ସାରଥୀଙ୍କର ନନ୍ଦ ଉତ୍ସବ ପ୍ରୋଗ୍ରାମ ଏ ଯୁଗ ଯୁଗ ଆଜିକି 22 ବର୍ଷ ହେବ ଚାଲି ଆସିଛି। ଆଗରୁ ପୂର୍ବପୁରୁଷ ଥିଲା କୃଷ୍ଣଙ୍କର ଜନ୍ମ ଉତ୍ସବ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ଆମେ ଯାଉ ସାରଥୀ ଦେବଙ୍କୁ ମାନୁଛୁ, ଯାହାକି ଆଜି ନନ୍ଦ ଉତ୍ସବ ତାଙ୍କ ବିଗ୍ରହ ଭଗବାନ ଶ୍ରୀକୃଷ୍ଣଙ୍କର ରହି ଆଉ ପ୍ରଭୁ ସାରଥୀ ଦେବଙ୍କର ରହି ଆଜି ନନ୍ଦ ଉତ୍ସବ ପାଳନ ହୋଇଛି। ଆଜି ନନ୍ଦ ଉତ୍ସବର ଧୁନ ଧ୍ୟାନ, ଆମର ଆଳତି ଆଉ ଦହି ପଣା ମଧ୍ୟ ଲୋକମାନଙ୍କୁ ଦିଆଯାଇଛି। ଏଇଭଳି ସମସ୍ତଙ୍କର ସେବା ମଧ୍ୟ ତା ଭିତରେ କରାଯାଉଛି। ଦାନ ମଧ୍ୟ ଲୋକଙ୍କୁ ଦିଆଯାଉଛି। ଗୋରୁଦାନ, ଗୋରୁ ହୁଅନ୍ତୁ, ଭଲ ମନ୍ଦ ଲୋକମାନଙ୍କୁ ଭଲ ସହଯୋଗ ପୁଣ୍ୟ କାମ କରାଯାଉଛି। ତାର ଆଜି ପାରାଦୀପ ମଧୁରୀଗଣ୍ଡ ଆମେ ଅନେକ ସାରା ଓଡ଼ିଶା ସାରା ଚାଲିଛି। ଅନେକ ଜିଲ୍ଲାରେ, 28ଟି ଜିଲ୍ଲା, 30ଟି ଜିଲ୍ଲା ପାଖାପାଖି ସବୁ ଜିଲ୍ଲାରେ ଆଜି ମହାପ୍ରଭୁ ସାରଥୀଦେବଙ୍କ ନନ୍ଦ ଉତ୍ସବ ଘରେ ଘରେ ପାଳନ ହୋଇଛି। ଏବେ ନୁହେଁ, ଆଜି 22 ବର୍ଷ ହେଲାଣି। କିନ୍ତୁ ଭୁଲ ବ୍ୟସ୍ତ କାହିଁକି ଏଇ ନନ୍ଦ ଉତ୍ସବ କଥା ଆଜିକି ପ୍ରଭୁଙ୍କ 2015 ଠାରୁ ମଧ୍ୟ ମସିହା ଠାରୁ ସମସ୍ତଙ୍କ ଘରେ ଘରେ ମଧ୍ୟ ପାଳନ ହେଉଛି। ତେଣୁ କାହିଁକି ନା ଲୋକଙ୍କ ମନରେ ଯେଉଁ କୋକୁଆ ଭୟଟା ମଝିରେ ଥିଲା, ସମୟ ଆଜି ତ ବଦଳି ଯାଇଛି, ନାହିଁ ସେ କୋକୁଆ ଭୟ। ଧର୍ମ ଅଧର୍ମରେ ଲାଗିଲା ସମର, ସାରଥିର ହେଲା ଜୟ। ଯଦି ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କର ଯୁଗ ଯୁଗ ଜୟ ହେଇଛି। ତେଣୁ ଆଜି ସେ ଯୁଦ୍ଧ ରାମ ରାବଣ ମଧ୍ୟ ଯୁଦ୍ଧ ହେଇଛି। ଆଜି ମହାପୁରୁଷ ସାରଥୀ ସାଙ୍ଗରେ ଶତ୍ରୁ କରି ମହାପୁରୁଷ ସାରଥୀଙ୍କ ସାଙ୍ଗରେ ବି ଯୁଦ୍ଧ ଚାଲିଛି। ଚାଲିଲା ପରେ ବି ସେଥିପାଇଁ କହିଲେ ସମୟ ଆଜି ତ ବଦଳି ଯାଇଛି, ନାହିଁ ସେ କୋକୁଆ ଭୟ। ଆଜି ସାଥୀ ପରିବାର ସେ କୋକୁଆ ଭୟ ଡର ଆଉ ଡରେଇ ପାରୁନା, ଡରିବାର ସାଥୀ ପରିବାର ଡରି ନାହାନ୍ତି, ନାହିଁ ସେ କୋକୁଆ ଭୟ। ଧର୍ମ ଅଧର୍ମ ଲାଗିଲା ସମର, ସାରଥିର ହେଲା ଜୟ। ଆଜି ସେଇ ଜୟ ହେଇଛି। ସାରା ଓଡ଼ିଶାବାସୀ ନନ୍ଦ ଉତ୍ସବ ଖୁସିରେ ମହାପ୍ରଭୁ ସାଥୀଙ୍କର ପାଳନ କରୁଛନ୍ତି ଇଏ ପ୍ରଭୁଙ୍କର। କାରଣ ସେଥିପାଇଁ ପ୍ରଭୁ କହିଲେ ଶରୀରେ ଦେଖ ପାଞ୍ଚ ଅକ୍ଷର। ଲୋକ ବୁଝେ କାହିଁକି କହୁଛନ୍ତି ଶରୀର ଦେଖ, ସଂସାର ଦେଖ ପାଞ୍ଚ ଅକ୍ଷର। ଲୋକ ବୁଝିପାରିଲେ କାହିଁକି କହୁଛନ୍ତି ତିନିଟା ବାଣୀ। ଈଶ୍ୱର ଦେଖ ପାଞ୍ଚ ଅକ୍ଷର, ମିଶିଗଲା ଆଜ୍ଞା କ'ଣ 15 ଅକ୍ଷର। 15 ଅକ୍ଷର ଅର୍ଥ ମୁଁ ଏ ତିନି ବାଣୀ ମନେ ରଖ, ତିନି ବାଣୀରେ ମୁଁ ମୋ ଭକ୍ତ ବାଛିବି। ଭକ୍ତ ବଛାଲେ 15 ମସିହା 2015। ଶରୀର ଦେଖେ ପାଞ୍ଚ ଅକ୍ଷର, ଈଶ୍ୱର ଦେଖେ ପାଞ୍ଚ ଅକ୍ଷର, ସଂସାର ଦେଖେ ପାଞ୍ଚ ଅକ୍ଷର, ମିଶିଗଲେ 15 ଅକ୍ଷର। 15 ଅକ୍ଷର ମିଶିଗଲା ପରେ 2015ରେ ପ୍ରଭୁ ସାରଥୀଙ୍କର କେସ୍ ଲାଗିଲା, ପ୍ରଭୁ ଲୀଳା ଆରମ୍ଭ କରିଦେଲେ, ଭକ୍ତ ବାଛିଲେ। ଯେମିତି ଧାନ ଗଛ ଧାନ ଚାଷୀ ଲଗାଏ, ଅଗାଡ଼ି କଣ୍ଠାକୁ ଉଡ଼େଇ ଦିଏ, ଅଗାଡ଼ିକି ଭସେଇ ଦିଏ, ଧାନକୁ ପାଖରେ ରଖେ। ଆଜି ମହାପ୍ରଭୁ ସାରଥୀଙ୍କ 2015ରେ ଧାନ ଗଛ କଟା ହେଇଗଲା ନା, ଅଗାଡ଼ି ସଦୃଶ ଭକ୍ତ ଭାସିଗଲେ, କଣ୍ଠା ସଦୃଶ ଭକ୍ତ ଉଡ଼ିଗଲେ, ଧାନ ସଦୃଶ ଭକ୍ତ ପ୍ରଭୁର ବଛା ହେଇକି ପ୍ରଭୁଙ୍କ ପାଖରେ ଆଜି ନନ୍ଦ ଉତ୍ସବ ପାଳନ କରୁଛନ୍ତି। ସେଠି ଧର୍ମ ଅଧର୍ମ ଲାଗିଲା ସମୟରେ, ପୁଣି କହିଲି ଧର୍ମ ଅଧର୍ମ ଲାଗିଲା ସମୟରେ ସାରଥିର ହେଲା ଜୟ। ଆରେ ବିଶ୍ୱରେ ମୋ ପ୍ରଭୁର ଜୟ ଜୟକାର ହେଉଛି। ଆଜି ଗୋଟେ ଘଟଣା ଘଟୁଛି। ମୁଁ ମୋ ପ୍ରଭୁଙ୍କର ନନ୍ଦ ଉତ୍ସବ ଘର ଭିତରେ ଥାଏ, ଅଧିହାଣ୍ଡିରେ ଫୁଲ ମଧ୍ୟ ଚାରିଦିଗ ବନ୍ଧା ହେଇছে, ଟାଇଟ୍ରେ ବନ୍ଧା ହେଇଥାଏ। ହଠାତ୍ ଫୁଲ ଛିଣ୍ଡିଗଲା। ଆମର ଜଣେ ମଉସା ଦେଖୁଛନ୍ତି, ଫୁଲ ଟକି ଛିଣ୍ଡିଗଲେ ହାଣ୍ଡି ଦୋହଲିଗଲା, ମୋ ଉପରେ ଫୁଲ ହାଟ ପଡ଼ିଗଲା। ଏ ହେଉଛି ଭଗବାନଙ୍କ ମହିମା। କାଚର ବିଗ୍ରହ ଥିବ, ଆପଣ ଦେଖୁଥିବେ, ମାନେ ଏଭଳି ପ୍ରଭୁଙ୍କର ବିଗ୍ରହ ଟଙ୍ଗା ହେଇଥିବ, ତା ଆଜ୍ଞା ମକରନ୍ଦ ଧରି ଆସିବ। କେମିତି ଏ ଲୀଳା କରୁଛନ୍ତି?
ଶାଳଗ୍ରାମ ମଧ୍ୟ ହଠାତ୍ କିନି ଶାଳଗ୍ରାମ ବାହାରି ପଡ଼ିବ, ହଠାତ୍ କିନି ପ୍ରଭୁଙ୍କର ବିଭୂତି ଲୀଳା ହେଇଯିବ, ସାଙ୍ଗେ ସାଙ୍ଗେ ଦେଖି ଲୋକ କିଛି ନାହିଁ କିଛି ନାହିଁ ସୁନ୍ଦର ହେଇଯିବ। ଏଇଭଳି ଲୀଳା ଆଜ୍ଞା ସେ କରିଚାଲିଛନ୍ତି। ଆଉ ଆଜିକି ସାରା ବିଶ୍ୱରେ ମଧ୍ୟ ସବୁଠିକାରେ ସାରା ଓଡ଼ିଶା ଭାରତବାସୀରେ ଆମ ଯେତେ ଯେଉଁ ସାରଥୀ ପରିବାର ଅଛନ୍ତି, ଘରେ ଘରେ ମଧ୍ୟ ପାଳନ କରୁଛନ୍ତି। ଏବେ ବି ମହାପ୍ରଭୁ ସାରଥୀଙ୍କୁ ଲୋକ ଅନେଇ ବସିଛନ୍ତି, ବାରିବେଳେ ନିଶ୍ଚିନ୍ତ ଖୋଲିବ, ଆଗାମ ସାରା ଦୁନିଆ ଦେଖିବ। ସାରଥୀ ପ୍ରଭୁକୁ ଆଶ୍ରମରେ ପ୍ରୟୋଗ ସାରା ବିଶ୍ୱ ମୋ ଲକ୍ଷ୍ୟ, ସାରା ବିଶ୍ୱ ଆସି ମୋ ଭାରତକୁ, ଭାରତ ସ୍ୱୟଂ ଓଡ଼ିଶାକୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବ, ବଳଦେବ ମନ୍ଦିର ଦର୍ଶନ କରିବ, ଆଉ ସ୍ୱୟଂ ସାରଥୀ ମନ୍ଦିର ଦର୍ଶନ କରିବ। ଆଉ ଗୋଟେ ପଏଣ୍ଟ ଆଜ୍ଞା ଅଛି, ଆପଣମାନଙ୍କୁ କହୁଛି, ମେନ୍ ପଏଣ୍ଟ ଲୋକଙ୍କୁ ଜଣେଇଦେବା ଦରକାର ପ୍ରକୃତ କ'ଣ ଆଜ୍ଞା। ରାମଚନ୍ଦ୍ର ବନବାସ ଯିବାକୁ ପଡ଼ିଲା, ସେତେବେଳେ ଭଗବାନ ରାମ ଠାକୁର ବି ସରି ରାମଚନ୍ଦ୍ର ବନବାସ ଯିବାକୁ ପଡ଼ିଲେ, ଲକ୍ଷ୍ମଣ ଠାକୁର ତାଙ୍କ ସାଙ୍ଗେ ଯାଇଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଥୁରା ଜନ୍ମ ହେଲେ, ଗୋପପୁରରେ ବଳଦେବଜୀ ଠାକୁରଙ୍କ ପାଖରେ ମିଶିଥିଲେ ଦୁଇ ଭାଇ, ରାମ ଲକ୍ଷ୍ମଣ, କୃଷ୍ଣ ବଳରାମ। ସାରଥୀଦେବ ଜନ୍ମ ହେଲେ ବ୍ରହ୍ମପୁରରେ। କିଏ ସନ୍ତୋଷ ଡାକନ୍ତୁ, ସାରଥୀ ଡାକନ୍ତୁ, ଯାହା ବି ଡାକନ୍ତୁ, କାରଣ କୃଷ୍ଣ ତ ଅଶେଷ ନାମ, ଗୋପାଳ, ଗୋବିନ୍ଦ, ଦାମୋଦର, ଲବଣୀ ଚୋର, ମାଖନ ଚୋର। ସେ ସାରଥୀ କିଏ ଚୋର କହିଲା, ଭଣ୍ଡ କହିଲା, ଯାହା କହିଲା, କେତେ ନାମ ଡାକିବେ, ଇଏ ତ ସିଆଡ଼େ ରହିଛି ନା। ତେଣୁ ସନ୍ତୋଷ କିଏ ଡାକିଲା, କିଏ ଭଣ୍ଡ ଡାକିଲା, କିଏ ମାନେ ଚୋର ବି କହୁଛନ୍ତି କୃଷ୍ଣ ଯାହା କହୁଥିଲେ, କିଏ ବି ସାରଥୀ ପ୍ରଭୁ କହୁଛନ୍ତି। ଅନେକ ଲୋକ ଅନେକ ନାମ ଡାକିବେ, ଯୁଗେ ଯୁଗେ କୃଷ୍ଣଙ୍କୁ ଗାଳି ଦେଇଛନ୍ତି। ତେଣୁ ସେଥିପାଇଁ କୁହାଲା କୃଷ୍ଣ ବଳରାମ, ରାମ ଲକ୍ଷ୍ମଣ, ସାରଥୀଦେବ ବଳଦେବ। ଆଜ୍ଞା ସାରଥୀଦେବ ଯେଉଁଠି କେନ୍ଦ୍ରାପଡ଼ାରେ, ବଳଦେବ ସେଇଠି, କୃଷ୍ଣ ଯେଉଁଠି ରାମ ବଳରାମ ସେଇଠି, ରାମ ଯେଉଁଠି ଲକ୍ଷ୍ମଣ ସେଇଠି, ସେମ୍ ଟୁ ସେମ୍ ଆପଣ ଦେଖନ୍ତୁ। ତେଣୁ ସେଥିପାଇଁ ଭଗବାନଙ୍କର ପ୍ରକୃତ ଲୀଳା ମହାପ୍ରଭୁ ସାରଥୀ କରିଚାଲିଛନ୍ତି। ଏବେ ବି ଦେଖ, ଆଜିକା ଯେଉଁ ମହାଭାରତ ଯୁଦ୍ଧ ହେଲା, ସାରଥୀ ମଧ୍ୟ ସେମିତି ଛିଡ଼ା ହେଇଛି, ସେମିତି ରହିଛି। ଲୋକ କହିଲେ ଗଭର୍ଣ୍ଣମେଣ୍ଟ ହାତ ଚାଲିଗଲା। ମୁଁ କହିଲି ଭାଇ, ଜଗନ୍ନାଥ ତ ଗଭର୍ଣ୍ଣମେଣ୍ଟରେ ନା, ବଳଦେବଜୀ ଗଭର୍ଣ୍ଣମେଣ୍ଟରେ ନା, ସାରଥୀଦେବ ତ ଗଭର୍ଣ୍ଣମେଣ୍ଟରେ ନା। ତେଣୁ ଗଭର୍ଣ୍ଣମେଣ୍ଟର ଠାକୁର ଗଭର୍ଣ୍ଣମେଣ୍ଟରେ ରହିଲା, ପୁଣି ଭୁଲ କେଉଁଠି ରହିଲା? ତେଣୁ ଆମମାନଙ୍କ ସୁରକ୍ଷା ପାଇଁ ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ, ଭଗବାନ ହିଁ ସବୁବେଳେ ଗଭର୍ଣ୍ଣମେଣ୍ଟରେ ହିଁ ଥାନ୍ତି। ତେଣୁ ସମସ୍ତ ସୁରକ୍ଷା ପାଇଁ ନନ୍ଦୋତ୍ସବ ବହୁତ ସୁରକ୍ଷିତ ପାଳନ ହେଇଛି। ଆଉ ଆପଣମାନଙ୍କୁ ଧନ୍ୟବାଦ ବହୁତ, ଆମର ଜି ମିଡ଼ିଆ ଭାଇ ଆଉ ଆମର ଭାଇମାନଙ୍କର ଚ୍ୟାନେଲ ବହୁତ ତୁମର ସହଯୋଗ ପାଇଁ। ଭଗବାନଙ୍କର ଆଜି ଭଗବାନ କିଏ ଗୋଟେ ମିଡ଼ିଆ ବାଲାଙ୍କର ଲକ୍ଷ୍ୟ, ଆମେ ଭଗବାନଙ୍କୁ ପ୍ରକୃତ ପ୍ରମାଣ ଦେଖାଇବା, ଇଏ ସତରେ ଭଗବାନ ତ ପରୀକ୍ଷା କରିବା। କିନ୍ତୁ କିଏ କ'ଣ କହୁଛନ୍ତି କହିପାରିବେନି। ପ୍ରକୃତ ସତ୍ୟ ଭାଇ କ୍ଷୀର ଯେ କ୍ଷୀର, ନୀର ଯେ ନୀର। ତେଣୁ ସେଥିପାଇଁ ମୋ ହରିଓମ ହରିଓମ, ଓମ୍ ଶାନ୍ତି, ବୋଲି ସାଥୀ ଦେବ କି ଜୟ।
ଯେଉଁଭଳି ଭାବେ ସାରଥୀ ଭକ୍ତମାନେ ଆଜି ନନ୍ଦ ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ପୁନର୍ବାର ତାଙ୍କ ପ୍ରଭୁ ସାରଥୀଙ୍କୁ ଦେଖିବାର ସୁଯୋଗ ପାଇବେ ବୋଲି ଆଶା ରଖିଛନ୍ତି ସାରଥୀ ଭକ୍ତମାନେ। ତେବେ ପାରାଦୀପ ସାରଥୀ ପରିବାରଙ୍କ ତରଫରୁ ବିଭିନ୍ନ ସମୟରେ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଗାମୀ ଦିନରେ ରକ୍ତଦାନ, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାର ରାଜି ରହିବ ବୋଲି ସାରଥୀ ଭକ୍ତମାନେ କହିଛନ୍ତି।
ମୋ ନାଁ କୁଳମଣି ତରାଇ, ବାପାଙ୍କ ନାଁ ଗଙ୍ଗାଧର ତରାଇ, ଘର ପିପଳ, ପୋଷ୍ଟ ଅଫିସ୍ ଭୂତୁଣ୍ଡି, ଆଉ ଜିଲ୍ଲା ଜଗତସିଂହପୁର। ଆଜିର କାର୍ଯ୍ୟକ୍ରମ କ'ଣ, ପ୍ରଭୁ ସାରଥୀଙ୍କର ପୂଜା ଦୀର୍ଘ 22-24 ବର୍ଷ ହେଲା ଚାଲିଛି। ନନ୍ଦ ଉତ୍ସବଟା ହୁଏ, କିନ୍ତୁ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଜନ୍ମାଷ୍ଟମୀକି ଆମର ଓଡ଼ିଶାବାସୀ ପାଳନ କରୁଥିଲେ। ଯେବେଠୁ ସାରଥୀ ଆସିଛନ୍ତି, ସେ କିନ୍ତୁ କହନ୍ତି ଶ୍ରୀକୃଷ୍ଣ ଜନ୍ମ ହେଲେ ରାତି 12ଟାରେ, କିନ୍ତୁ ଆମର ଓଡ଼ିଶାବାସୀମାନେ ରାତି 10ଟା ସୁଦ୍ଧା ଓଷା ପୁଆଇଛୁ ଶ୍ରୀକୃଷ୍ଣ ଜନ୍ମ ନେବା ପୂର୍ବରୁ। କିନ୍ତୁ ତାଙ୍କର ଜନ୍ମ ପରେ ନନ୍ଦର ଉତ୍ସବ ହେଇଥିଲା। ସେଇ ନନ୍ଦ ଉତ୍ସବ ଯେଉଁ ଭଗବାନ ସ୍ୱରୂପ, ଯାହାକୁ ଆମେ ଆଜି ନିଜ ହୃଦୟ ମଧ୍ୟ ସ୍ଥାନ ଦେଇଛୁ, ଜଗତରେ କିଏ ମାନୁ ବା ନ ମାନୁ, ତାଙ୍କର ଯେଉଁ ମହିମା, ତାଙ୍କ ପାଇଁ ତାଙ୍କ ପାଖରେ ଯେଉଁ କରୁଣା ଅଛି, ସେ କଥା ମଧ୍ୟ ଆମେ ନିଜେ ଅନୁଭବ ଅଙ୍ଗେ ଲିଭେଇଛୁ। ଏବଂ ଯେଉଁ ନନ୍ଦ ଉତ୍ସବକୁ ସେଠି ଯେଉଁ ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି, ସେଠି ବିନା ପ୍ରସାଦରେ ମଧ୍ୟ ତାଙ୍କର ଯେଉଁ ଦହି ପାଣି ବା ପଣା ହୁଏ, ବହୁତ ଫଳମୂଳ ପଡ଼ି ହୁଏ। ସେ ଫଳଟା ଖାଲି ପଣାରେ ଯାଏ ନା ଆଜ୍ଞା। ମୁଁ ନିଜେ ଅନୁଭୂତି କରିଛି। ମୋର ବିରାଟ ବଡ଼ ରୋଗ ଥିଲା, ଯାହାଫଳରେ କି ମେଡ଼ିକାଲରୁ ଫେଲ୍ ହେଇଛି। ମୋର ବିରାଟ ବଡ଼ କ୍ୟାନ୍ସର ଠାରୁ ବୋଧେ କ୍ୟାନ୍ସର ଭଳି ରୋଗ ନିଶ୍ଚିତ ଭାବେ ଡକ୍ଟରଙ୍କ କହିବା କଥା ଖୋଲି ନାହାନ୍ତି। ସେ ମୋର ସେଇ ପେଟରେ ହାତ ମାରି ଦେଇଥିଲେ ଏବଂ ସେ ଦହି ପଣା ଖାଇକି ମୋର ରୋଗ ମଧ୍ୟ ଆରୋଗ୍ୟ ଆଜି ପର୍ଯ୍ୟନ୍ତ ହେଇଛି। ଦୀର୍ଘ 5 ମସିହାରୁ ମୋର ଶରୀର ସମ୍ପୂର୍ଣ୍ଣ ସବଳ, ସମ୍ପୂର୍ଣ୍ଣ ଶୁଦ୍ଧ। କିନ୍ତୁ ମୁଁ ଏବେ ମଧ୍ୟ ବହୁତ ଭଲରେ ଅଛି। ଏବଂ ତାର ପ୍ରତ୍ୟେକ ସତ୍ସଙ୍ଗ, ପ୍ରତ୍ୟେକ ଆଜି ଯେଉଁ ନନ୍ଦ ଉତ୍ସବ ଆଜି ମଧୁରୀଗଣ୍ଡ ସାରା ଓଡ଼ିଶାରେ ଶହ ଶହ ଜାଗାରେ ହେଉଛି, ପାରାଦୀପରେ ମଧ୍ୟ ହେଉଛି, ପିପଳ ପାରାଦୀପରେ ମଧ୍ୟ ହେଉଛି, ମଧୁରୀଗଣ୍ଡ ହେଇଥିଲା, ଚାଲିଛି, ଭକ୍ତମାନେ ଯାଇଛନ୍ତି, ପୁଅ ବି ଯାଇଥିଲା, ଆମର ସମସ୍ତ ପରିବାର ସାରଥୀର। ମୋର ବ୍ୟକ୍ତିଗତ ମତାମତ କହୁଛି ଯେ ତାଙ୍କ ନାଁ ହେଉଛି ସାରଥୀ, ତିନୋଟି ଅକ୍ଷର ହେଲା ସାରଥୀ, ତିନୋଟି ଅକ୍ଷର କହିଲା ସାରେ ଯେ ତୁମେ ସାହାଯ୍ୟ ଭରସା ରେ ରକ୍ଷା କରତା, ଧୀରେ ଥିବ ଯେ ଥିବେ ଯେ ଭକ୍ତଙ୍କ ହୃଦୟରେ ସେ ଜଗତ କରତା। ସେ ବିପଦ ବେଳେ ଡାକିଲେ ଓ କରନ୍ତି ଏବଂ ସାହା ଦିଅନ୍ତି, ଭରସା ଦିଅନ୍ତି ଏବଂ ରକ୍ଷା କରନ୍ତି। ଭାଇ ସେ ଆଜି କ'ଣ ନା ତାଙ୍କର ଯେଉଁ ପାଦ ତଳୁ ନା ହେଲା ତାଙ୍କ ପାଦ ପଦ୍ମ ମଧୁ ଯେ ଝରୁଛି ଦେଖୁଛନ୍ତି ଭକ୍ତ ତାର, ସେ ମଧୁକୁ ପାନ କରି ଭକ୍ତ ତାର ପାପକୁ କରନ୍ତି ଦୂର। ସେ ମଧୁ ଖାଲି ପାପ କଥା ନୁହେଁ, ପାପ ତ କିଏ କିନ୍ତୁ ମନ ଜାଣିଥାଏ, କିନ୍ତୁ ସେ ମଧୁ ଯିଏ ବି ପାଇଛି ତାର ରୋଗ ନିଶ୍ଚିନ୍ତ ଭାବରେ ଭଲ ହେଇଛି ବା କ୍ଲିଅର ହେଇଛି। ସେଇ ମଧ୍ୟ ସେ ପ୍ରଭୁ ଯେତେବେଳେ ଆମର ପ୍ରଭୁଙ୍କ ବାବଦ ଯେତେବେଳେ ବଦନାମ ହେଲା ଯେ ସାରା ଓଡ଼ିଶାରେ ମଧ୍ୟ ପୋଡ଼ା ଜଳା ହେଲା, ତାଙ୍କର ବିଗ୍ରହ ମଧ୍ୟ ମୋଟା ଝିଅ କାନ୍ଦିକି ବହୁତ 500 600 କେଲାନ ବିଗ୍ରହ ଏବଂ ଲକେଟ ଗୋଟେ ରଖିଥିଲା, କହିଲା ବାପା ବା ବାପା ବା, ସବୁ ପୋଡ଼ି ପକେଇଲେ, ପୋଡ଼ି ପକେଇଲେ। ମୁଁ ମାନେ ଯେତେବେଳେ ଶହ ଶହ ହଜାର ହଜାର ଲୋକ ଏ ଅବସ୍ଥା କରୁଥାନ୍ତି, ସେତେବେଳେ ମୁଁ କିନ୍ତୁ କାନ୍ଦୁଥାଏ, ବୋଲି ମା ଲୋ ଗୋଟିଏ ଆଣେ ମୁଁ ରଖିଛି ଆଜି ପର୍ଯ୍ୟନ୍ତ, ସେ ମୋତେ ରଖିଛି ଟୋଟାଲ। ଇଏ ବିଶ୍ୱ ଦରବାରରେ ମୋତେ ଯାଇଥିଲି ଜଗତସିଂହପୁର, ଥରେ ପୋଲିସ କମିଶନର ପଚାରିଲେ, କହିଲେ ଲକେଟ କାହିଁ ପକେଇଛ? ମୁଁ କହିଲି ଆପଣ ବାପା ଆଜି କେଉଁଠି ଭୁଲ କଲେ, 70 ମିଶା ପ୍ରମାଣ ନଥାଇ ଆପଣ କ୍ରାଇମ୍ ବ୍ରାଞ୍ଚ ଫେଲ୍ ହେଇଗଲା, ଆପଣଙ୍କ ବାପାକୁ କ'ଣ ନାଁ କାଟିଦେଇ ଅଣବାପା ହେବେ? କିନ୍ତୁ ମୋ ବାପା ହେଉଛି ସାରଥୀ। ମୋ ବାପା ଜନ୍ମ କଲା ବାପା ଗଙ୍ଗାଧର ହେଲେ କ'ଣ ମୋର ରକ୍ଷଣ, ମୁଁ ଯାହା ପାଖରୁ ଆଜି ଶ୍ମଶାନରେ ମୁଁ ଲୀନ ହେଇଥାନ୍ତି, ଆଜିକି 15 ବର୍ଷ ହେଇଥାନ୍ତା। ମୁଁ ଯଦି ଯାହା କରୁଣାରୁ ଯାହା ଦୟାରୁ ମୁଁ ଆଜି ଯେତେବେଳେ ତାଙ୍କ ପାଦ ତଳେ ପ୍ରାର୍ଥନା ପଡ଼ିଗଲି, କହିଲେ କ'ଣ ମାଗୁଛୁ ମାଗେ। ମୁଁ ପ୍ରଭୁ ମୁଁ ମୂର୍ଖ ଲୋକ, ମୁଁ କଲମ ଖାତାଟା ଆଣିଛି, ମୋ ଜ୍ଞାନ ଦେନା ଅସ୍ତୁଜା, ତେଣୁ ଆଜ୍ଞା କ୍ଷମା କରିବେ। ତା ଦୟାରୁ ମୁଁ ଆଜି ମୂର୍ଖ ପାଠ ପଢ଼ିନି, ମୁଁ ଆଜି ଲେଖୁଛି, ପାଲା ଗାଉଛି, ସାରା ଓଡ଼ିଶାରେ ସେ କହିଥିଲା ବୁଲିବା ପାଇଁ ବୁଲଉଛି, ବ୍ଲକ ମାଧ୍ୟମରେ କରୁଛି, ନିଶା ନିବାରଣ କରୁଛି। ଆଉ ତା ଦୟାରୁ ଆଜି ମଧ୍ୟ ନନ୍ଦ ଉତ୍ସବରେ ମଧ୍ୟ ମୋର ପରିବାର ସହ ପରିବାରରେ ଭୋଗରାଗ ଦେଇ ପଠାଇଲା ପରେ ମଧ୍ୟ ମୁଁ ଆଜି ବ୍ଲକ ତରଫରୁ 15 ଦିନ ପାଇଁ ପ୍ରୋଗ୍ରାମ ଆସିଛି। ସେଇ ପ୍ରଭୁଙ୍କ ଦୟାରୁ ଯାହା କିଛି ତା ଦୟାରୁ ମୁଁ ଯେତେବେଳେ ଖାଇବାକୁ ପାଉନଥିଲି ପରିବାରରେ, ମୁଁ ଗୋଟେ ଚାଳ ଘରେ ଆଣ୍ଠେଇକି ପରିବାର ଥିଲୁ, ତା ଦୟାରୁ କହିଲା ଯା ତୋର କିଛି ଅସୁବିଧା ହେବନି, ସେ ଦେଲା ଲୋକ ଦେବ, ତୁ ସବୁବେଳେ ଗୋବିନ୍ଦକୁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ତେଣୁ ସେ ନିଶ୍ଚିତ ଭାବରେ ତୋତେ ଦେବେ, ଆଉ ତୁ ଏକାଗ୍ରତା ନିଜକୁ ସମର୍ପଣ କରିଦେ। ଆଜି ସେଇ ନନ୍ଦ ଉତ୍ସବକୁ ସେଇ ପ୍ରଭୁଙ୍କର ଯେଉଁ ହେଉଛି, ସେ ସେଇ ଜଗନ୍ନାଥ, ସେ ସେଇ ସାରଥୀ ରୂପରେ ସାକାର ରୂପରେ ଜନ୍ମ ନେଇଛନ୍ତି। କହିଲା ନୁହନ୍ତି ବାବାଜୀ ନୁହନ୍ତି ସନ୍ନ୍ୟାସୀ, ନାହିଁ ତାଙ୍କ ଗେରୁ ବସ୍ତ୍ର, ଯୁଗ ଅବତାରେ ଲୀଳା ସେ କରନ୍ତି ସେହି ଯେ ଯୁଗ ପୁରୁଷ। ତେଣୁ ସାକାର ବ୍ରହ୍ମ ରୂପରେ ଆସି ସାରଥୀ ଲୀଳା କଲାବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ମଧ୍ୟ ଲୀଳା କରୁଛନ୍ତି। ସିଏ କିନ୍ତୁ ପରମ ବ୍ରହ୍ମ ହେଲେ କାଠର ଦାରୁ ବ୍ରହ୍ମ, ଇଏ ହେଲେ ସାକାର ବ୍ରହ୍ମ। ସାକାର ବ୍ରହ୍ମ ରୂପରେ ଯେଉଁ ପ୍ରଭୁ ଲୀଳା କରୁଛନ୍ତି, ଗୋଟେ ନୂତନ କ୍ରାନ୍ତି ସୃଷ୍ଟି କରିଥାନ୍ତେ। ତାଙ୍କୁ ଯେଉଁମାନଙ୍କର କ୍ଷତି ହେଲା, ଯେଉଁମାନେ ଅନେକ ସାଧୁସନ୍ଥମାନଙ୍କର ଯେଉଁ କ୍ଷତି ହେଲା, ସେ କ୍ଷତି ଦୃଷ୍ଟିକୋଣ ସେ ତାଙ୍କର ପୁରୁଣା ଜିନିଷ ଅପୂରଣୀୟ କରିଦେଲେ। କିନ୍ତୁ ଆଜି ଅନୁଭବ କରୁଛନ୍ତି ଯେଉଁମାନେ ହଜାର ହଜାର ଲୋକ ଜଳାପୋଡ଼ା କରିଥିଲେ ତାଙ୍କ ବିଗ୍ରହକୁ, ଆପଣମାନେ ସ୍ୱଚକ୍ଷୁରେ ଦେଖିଥିବେ। ଇଏ ସଂସାର ମଧ୍ୟ ହଜାର ହଜାର ଲୋକ ପୋଡ଼ା ହେଲେ ଯାହାର ପୋଡ଼ିବା ପାଇଁ ଲୋକ ନାହାନ୍ତି। ତେଣୁ ଯାହା ଭଗବାନଙ୍କୁ ଯେ ଗୋଇଠା ମାରେ ନା ହାତ ଉଠାଏ, ଯେ ବରଂ ସାଧୁ ନ ହୁଅ, କୌଣସି ସାଧୁ ସନ୍ଥକୁ ଆପଣମାନେ ଆଙ୍ଗୁଠି ଠାରୁ ନ ମାରନ୍ତୁ, କାହାକୁ ସମାଲୋଚନା ନ କରନ୍ତୁ, ହୟତ ଆପଣ ଖଟିକି ଖାଆନ୍ତୁ, ଆପଣ କାହାକୁ ଜଣଙ୍କର ଭିକ ନ ଦିଅନ୍ତୁ, କାହାର ଭିକ ଥାଳି ନ ଭାଙ୍ଗନ୍ତୁ। ତେଣୁ ଯାହା ହଉ ଭଗବାନଙ୍କ ସେଇ ସାରଥୀଙ୍କର ଆଜି ସମସ୍ତ ଓଡ଼ିଶାରେ ତା'ର ଭକ୍ତମାନେ ସେଇ କରୋନା ସମୟରେ ଲୁଚିକି ଥିଲେ ସୁଦ୍ଧା ହୃଦୟ ଭିତରୁ ସେ ଛାଡ଼ି ନଥିଲେ। ତାଙ୍କର ଯେଉଁ ଘରେ ପୂଜା କରୁଥିଲେ ସେମାନେ ଏବେ ମଧ୍ୟ ପୂଜା କରୁଛନ୍ତି, କରିବେ ଆଗାମୀ ଦିନରେ। ବର୍ତ୍ତମାନ ତ ଯାହା ଜଣାପଡ଼ିଲାଣି ଯେ ସାରା ଓଡ଼ିଶାରେ ସବୁଠି ହଜାର ହଜାର ଭକ୍ତ ପଦାକୁ ଆସି ପୂଜା କଲେଣି। ଆଗାମୀ ଦିନରେ ସେଇ ତାରି ମହିମାରୁ, ସେଇ ତାର ଭରସା ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭାବରେ ସେ ନୂତନ କାନ୍ତି ସୃଷ୍ଟି କରିବେ ଏବଂ ତାଙ୍କର ପୂଜା ଏଇଭଳି ଅହରହ ଚାଲିବ ଏବଂ ନନ୍ଦ ଉତ୍ସବ ତାଙ୍କର ସେ ମହାପ୍ରଭୁ ସାରଥୀଙ୍କର ପାଳନ ହେବ। ବୋଲେ ଯୁଗ ତାର ଭଗବାନ ସାରଥୀ ଦେବ କି ଜୟ ପ୍ରଭୁ।
ତେବେ ପାରାଦୀପ ସାରଥୀ ପରିବାରଙ୍କ ତରଫରୁ ବିଭିନ୍ନ ସମୟରେ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଗାମୀ ଦିନରେ ରକ୍ତଦାନ, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରହିବ ବୋଲି ସାରଥୀ ଭକ୍ତମାନେ କହିଛନ୍ତି।
ମୋର ନଥିବ ବିତି।